Very good.
ଏ ବାବା, ଭୁଲ କଲେ କଣ ଭେରି ଗୁଡ୍ କହିଲୁ?
ଭୁଲ କଣ କଲି କଣ କହିବୁନି? ମୁଁ ଭୁଲ କହିନି। My name is, ହଁ, ଆଉ what is your father's name?
ହେ, ତୋ ଫାଦର୍ସ ନେମ୍ ଶ୍ରେୟାଂଶୀ।
ଏ ମତେ ପଚାରୁନୁ। ମୋ ନାଁ ସୁରେଶ। ତମ ବାପା ନାଁ କଣ? ମତେ ମୋ ବାପା ନାଁ ପଚାରୁନୁ। ମୋ ବାପା ନାଁ କଣ? ମୋ ନାଁ ସୁରେଶ।
କହିବା ଲିଷ୍ଟ ବି ମୁଁ କଣ ଦେଇଦେବି, ତୁ କିଣିକି ଆଣିବୁନି। ଆମ ଅଳତା ଅଛି। ନୟନ। ଜାଣିଲୁ?
ଆମ ଦି ଜଣ ପାଠ ପଢେଇବେ। ଆଉ ଟିକେ ବଡ଼ ହେଲା ପରେ, ହେଲା, ସପ୍ତମ ଅଷ୍ଟମ ପଢିଲା ବେଳକୁ ଆମ ଦି ଜଣ ପାଠ ପଢେଇବୁ।
ବ୍ୟାଗରୁ କାଢ ପାଠ।
ହୁଁ। ହଁ, ଏଠି ପଢା ହେଲା।
ହଁ, କରିବି।
ଲେଖିଛ।
ହଁ, ଲେଖା ହେଇଛି।
ଲେଖିଛୁ।
ତାଙ୍କ ମିସ୍ ବୋଧେ ତାଙ୍କ ମିସ୍ ଏମିତି, ହଁ।
ପିଲା ଲେଖିଛ। କଣ ଠିକ?
ଠିକ ହେଇନି?
ଆଉ ତ ନେଲେ।
ଭୁଲ ହେଇଯିବ।
ନିଅ, ଲେଖ।
ହଁ, ଲେଖିବି। କୁଆଡ଼େ ବୁଲିଲା?
ହଳ ବୁଲେଇବ।
ପାଠ ପଢିଲା।
ନା, ପାନ ଟିକେ ଛୋପ କାଟିବାକୁ ଯାଇଥିଲା।
ଆଉ ଗୋଟେ ଆସିଲାଣି ନା? ତାପରେ
ଦିଅ।
ହଁ।
ଲେଖିଦେଇଛ?
ହଁ, ଲେଖା।
ଆଉ ଲେଖିଛ?
ନିଜେ ତ ବୋଧେ ପାଠରେ ଟପର।
ଦେଖ ଦେଖ।
Very good.
ଆଗେ ତ ବଢିଆ ଇଂଲିଶ କହୁଛି ତାର।
ଦେଲୁ।
ନିଅ, ତମର ହାତ ବ୍ୟାଗରେ
ହଁ, ବ୍ୟାଗ ରଖିଲୁ ବା।
ଠିକ ଅଛି, ଠିକ ହଁ, ରହିଲା ଏଠି।
ତୁ ଦିଅ, ତୁ ଦିଅ, ତୁ ଦିଅ, ତୁ ଦିଅ।
ତମ ଘରକୁ ଯାଉ, ତମ ବାପା ଆସିଲେ।
ହଁ, ଚାଲିବ।
ଏ ଟିଫିନ ଖାଇଲେ ସମସ୍ତେ? ପାଠ ପଢା ସରିଲା?
ମାମା ଗୁଡ଼ା।
ମାମା ପଢେଇ ପାରିବନି, ମାମାକୁ ପଢେଇ ପାରିବନି।
ହଁ, ପଢିବ। ହଁ, what is name ପଚାର।
ABC
ଆଲେ ABCD ମାମା ପଚାରୁନୁ।
ଆସିଲୁ, ଆ ଆ।
Hello friends, welcome back to my new vlog. ତ I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ଟାଇମ୍ ଏବେ 4:30। ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ, କାହିଁକିନା ସକାଳୁ ବ୍ଲଗ୍ ବହୁତ ସାରା କାମ ଥିଲା, ତ କିଛି ସିଲେଇ ଫିଲେଇ ପଡ଼ିଥିଲା, ତ ମେସିନ୍ରେ ବସି ସିଲେଇ କରୁଥିଲି, ବ୍ଲାଉଜ୍ ତିଆରି କରୁଥିଲି। ଆଉ ଏବେ ହେଲେ 4:30, ସଞ୍ଜ ଦିଆ ହେବ ଆଉ ଟିକେ ଗଲେ, ସନ୍ଧ୍ୟା ଟାଇମ୍ ହେଇଗଲେ। ଏଠି ବୋଉ ମିଷ୍ଟି ଶୋଇଛନ୍ତି ତାଙ୍କର। ମିଷ୍ଟି କାନ୍ଦିଲା ତ ବୋଉ ସେ ଘରୁ ଉଠିକି ଆସି ଘରେ ଶୋଇଛନ୍ତି। ଆଉ ଥଣ୍ଡା ବହୁତ ସାରା ଲାଗୁଛି, ତ ଖରାବେଳେ ଖାଇକି ଥଣ୍ଡା ବହୁତ ସାରା ଲାଗୁଛି। ଆଉ ଚା ଟିକେ ପିଇବା, କିନ୍ତୁ ସଞ୍ଜ ଦେଇ ସାରିଲା ପରେ ଚା ଯାଇକି ପିଇ ହେବ। ଆଉ ଏଇଠି ମୁଁ କିଛି ଇଭିନିଂ ସ୍ନାକ୍ସ ପାଇଁ ରେଡ଼ି କରି ରଖିଛି। ଏଇଠି ଅଛି ମଞ୍ଜା ପକୋଡ଼ି ପାଇଁ ରେଡ଼ି କରି ରଖିଛି। ମଞ୍ଜା ଆଉ ସବୁ ମସଲା ପଡ଼ୁଛି, ମଞ୍ଜାକୁ ସିଝେଇକି। ଆଉ ଏଇଠି କିଛି ବାଇଗଣୀ। ଆଜିର ହେଉଛି ଇଭିନିଂ ଟାଇମ୍ରେ ସ୍ନାକ୍ସ ହେଉଛି ଚା ସହିତ ଗରମ ଗରମ ବାଇଗଣୀ, ତା ସହିତ ମଞ୍ଜା ପକୋଡ଼ା। ଆଜି ପୁରା କେମିତି ଲାଗୁଛି ମୁଁ ଜାଣିନି। ବାଇଗଣୀ ତ ବହୁତ ଭଲ ଲାଗୁଥିବ, ଜାଣିଥିବେ ଆପଣମାନେ। ଆଉ ରହିଲା ମଞ୍ଜା ପକୋଡ଼ା, ଖାଇଲେ ହିଁ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ତା ପୂର୍ବରୁ ଯିବି ମୁଁ ସନ୍ଧ୍ୟା ଦେଇଦେବି। ଆଉ ରାତିରେ ଆଜି ଖରାବେଳେ କ'ଣ ଏମିତି ଶୁଖୁଆ ହେଇଥିଲା ଖାଇବା ପାଇଁ, କିଛି ନନଭେଜ୍ ଆସିନଥିଲା। ତ ରାତିରେ ଆଜି ଆମର ଚିକେନ୍ ଆସିବ, ପୁଣି ଅରୁଆ ଭାତ ଚିକେନ୍ ହେବ ରାତିରେ। ଆଉ ସେ ବ୍ଲଗ୍ସଟା ଆପଣମାନଙ୍କ ସହ ସେୟାର କରିବ। ତ ଦେଖନ୍ତୁ, ଆଜିର ଇଭିନିଂ ଟାଇମ୍ରୁ ନାଇଟ୍ ଯାଏ ରୁହନ୍ତୁ ଆଜି ମୋ ସହିତ। ସବୁବେଳେ ସକାଳ ବ୍ଲଗ୍ସ ଦେଖନ୍ତି, ଆଜି ଇଭିନିଂ ବ୍ଲଗ୍ ଦେଖନ୍ତୁ। ଇଭିନିଂରୁ ପୁରା ନାଇଟ୍ ଯାଏ ରୁହନ୍ତୁ। ଆଉ please full watch time complete କରନ୍ତୁ, ଆଉ ମାନେ ସ୍କିପ୍ କରି କରି କାଟି କାଟି ଦେଖନ୍ତୁନି। ଆଉ ଏଠି ତେଲ ଗରମ, ଏଠି ବାଇଗଣ ବି ରେଡ଼ି। ଫାଷ୍ଟ ବାଇଗଣ ଦେଖିଥିବେ, ପୁରା ପତଳା ପତଳା ବାଇଗଣ କାଟିଛି।
ଏଇଠି ଆମର ମଞ୍ଜା ପକୁଡ଼ି ମାନେ ଛାଣିଲେ ଆଉ ବହୁତ ବି ସଫ୍ଟ ହେଉଛି। ଆଉ ତା ସହିତ ଏଇଠି ଚା, ଗରମ ଗରମ ଚା ସହିତ ମଞ୍ଜା ପକୁଡ଼ି। ଆଉ ସେପଟେ ତ ଏଇଠି ଦେଖିବେ ତ ଆମର ମଞ୍ଜା ପକୁଡ଼ି ରେଡ଼ି। ମଞ୍ଜା ପକୁଡ଼ି ତା ସହିତ ଗରମ ଗରମ ଚା। ତ ମଞ୍ଜା ପକୁଡ଼ି ସେପଟେ ଆଉ ଗୋଟେ ବାହାରି ପଡ଼ିଛି, ଚା ବି ବସେଇଛି। ଆଉ ବୋଉ ଆଉ ମିଷ୍ଟି ଟିଭି ରୁମ୍ରେ ଅପେକ୍ଷା କରିଛନ୍ତି। ତ ଏବେ ଯିବୁ, ସନ୍ଧ୍ୟା ଦିଆ ସରିଲାଣି ଆଉ ଅନ୍ଧାର ବି ହେଇଗଲେ। ଆଉ କିଛି ଅଳ୍ପ ଛାଣିବି, ମାନେ ବୋଉ ମୁଁ ଆଉ ଝିଅ ପାଇଁ, ଆଉ ବାପା ଆଉ ସାର୍ ଆସିଲେ ସେମାନଙ୍କ ପାଇଁ ପୁରା ଗରମ ଗରମ ଛାଣିବି। ଆଉ ହଉ, ମୁଁ ଜଲ୍ଦି ଜଲ୍ଦି ଛାଣିଦିଏ। ଯଦି ଆପଣମାନେ ସହିତ ଭିଡ଼ିଓ କରି କରି ଛାଣିବି ତାହେଲେ ମୋର ପୋଡ଼ିଯିବ, ନହେଲେ କିଛି ରୋଷେଇ ମୋର ଗଡ଼ବଡ଼ ହେଇଯିବ। ତ ରୋଷେଇ କରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଆଉ ନିଶ୍ଚୟ ଟେଷ୍ଟ କରି କହିବି ଯେ ମଞ୍ଜା ପକୋଡ଼ା ମାନେ ମଞ୍ଜା ପକୁଡ଼ି କେମିତି ହିଁ ହେଇଛି, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ କହିବି, କେବେ ଖାଇନଥିଲି, ଆଜି ଖାଇବି, କିନ୍ତୁ କହିବି ଆପଣଙ୍କୁ ନିଶ୍ଚିତ। ଖରାପ ହେଇଥିଲେ ଖରାପ କହିବି, ଭଲ ବି କହିବି।
ମିଶନ ଶକ୍ତି ହଉଛି ଆମ ଯୋଉ ଆମେ ଗାଁରେ ଯୋଉ ମହିଳାମାନେ
ଦିଦି ନମ୍ବର 1 ଦେଖୁଛ? ଏଇଟା ଆମର ଦିଦି ନମ୍ବର 1 ଚାଲିଛି।
ପରେ ଆଉ କିଛି କାମ ନଥାଏ, ସେଇ ସବୁ ମା ମାନଙ୍କୁ ନେଇକି 10 ଜଣଙ୍କୁ SHG କରିକି ସେଇ ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରାହେଇଛି।
ଉପରକୁ ଉଠିଆ, ଉପରକୁ ଉଠିଆ। ନା, ଉପରକୁ ଉଠିଆ। ବର୍ଷା କାମୁଡ଼ିବ।
ଖାଅ, ମଞ୍ଜା ପକୁଡ଼ି ଖାଇଲା, କେମିତି ହେଇଛି?
ବାଟିଦେଲୁ ମଞ୍ଜା ପକୁଡ଼ିକି?
ମଞ୍ଜାକୁ ବାଟିନି ବା, ସିଝେଇ ଦେଇକି ସେ ଯୋଉ ଚପର ମେସିନ୍ ତା ଟିକେ ବୁଲେଇ ଦିଏ।
ଆଉ
ଛତୁ ଚାଷ କରୁଛନ୍ତି।
କ'ଣ ଉପରେ ଉପରେ ଗୋଡ଼ ଟେକିବ, ଥଣ୍ଡା ଲାଗୁଛି, ଗୋଡ଼ ଟେକିବ ଚକ ଭାଇ, ଭଲ ଲାଗୁଛି?
ଆମର ବଡି, ପାମ୍ପଡ,
ହୁଁ।
ସତ କହୁନା।
ମା ମାନେ ବି ତିଆରି କରୁଛନ୍ତି।
ବଢ଼ିଆ ଖାଉନୁ।
ତାପରେ ହେଠୁ ଆମର ଫିନାଇଲ ବି ଆମେ ତିଆରି କରୁଛୁ, ନାପକିନ ତିଆରି କରାହଉଛି, ବାଇଗଣ ଚାଷ, ପନିପରିବା, ବହୁତ କାମ ଅଛି।
ବଢ଼ିଆ ହେଇଛି।
ହଁ, ଆମ ତଥାପି କେତେ ଅଛନ୍ତି ଆମ ପଞ୍ଚାୟତରେ?
ଟିକେ ଲୁଣିଆ ହେଇଗଲା କି?
ଅଧିକା ନା ଅଛି।
150 ଗ୍ରୁପ ଅଛି।
ଆଉ ଅଛି, ବାପାର ଆମେ ଖାଇଲା ଛାଣିବି।
ମିନିମମ୍ 10 ଉପରକୁ, 12, 15।
ହୁଁ, ଟିକେ ଲୁଣ ହେଇଗଲା।
ଆଉ ମଞ୍ଜାଟାକୁ କଣ କହିଲ, ପୁରା ସଫ୍ଟ ହେଇଛି, ଜଣା ପଡୁନି ନା?
ମାନେ ସବୁ
ନା।
କୋଉ ଗ୍ରୁପ ଲୋନ ନେଇକି
ନ କହିଲେ କି ଜାଣିବେନି।
ମୁଁ କାମ କରାଏ ସବୁ ମା ଜିନିଷ କିପରି ଡେଲିଭରି ହବ, ଲାଗିବ କି କୋଉ ଦୋକାନରେ ସେ ସବୁ ହିସାବ ପତ୍ର ତାଙ୍କ ସହିତ କଥା କରିଦବୁ।
ପୁରା ବଢିଆ ହେଇଛି। ମଞ୍ଜା ପକୋଡ଼ି, ବାଇଗଣୀ, ତା ସହିତ ଚା।
ତାପରେ ସେ ବ୍ଲକରୁ ଆସିବେ, ମିନିମମ୍ ଯେମିତି ସେ ଆଉ ଅଧିକା କିଛି ଅଧିକା କିଛି ସିଲେଇ କରିପାରିବେ।
ଭଲ ଲାଗିବ ନା? ଟେଷ୍ଟି।
ଆପଣ କେତେ ଜଣଙ୍କ କେତେ ସୁନ୍ଦର ଭାବରେ ମ୍ୟାନେଜ କରୁଛନ୍ତି।
ରାତିରେ ଚିକେନ ଭାତ ଖାଇବୁ, ଛାଡ଼ିଯିବ ଜ୍ୱର ଆଉ।
ଅନ୍ୟମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିହାତି ଥିବ। ସବୁ ମା ପଞ୍ଚାୟତରେ ବି ଏବେ ବି ଗଲେ ଆସିଲୁ, ମା ଆସିଲୁ କି ଦିଦି ଆସିଲୁ କହି ପାଖକୁ
ୱାଓ, ଚାଟା ବି ବଢିଆ ହେଇଛି। ତମେ ତ ମଞ୍ଜା ପକୁଡ଼ି ଖାଇବାରେ ବ୍ୟସ୍ତ ଆଉ। ତାଙ୍କ ଗୋଟେ ଗ୍ୟାସ୍, କୁଆଡ଼େ ଗ୍ୟାସ୍ ମଞ୍ଜା।
ଗ୍ୟାସ୍ ନେଇଯିବ ନହେଲେ।
ମୁଁ ଅଳ୍ପ ଦିଟା ଖାଇବି ବୋଉ, ମୁଁ ତମରି ପାଇଁ ଛାଣିଛି।
ମତେ ଖାଇବି, ରଖିଦେ।
ରଖିଦଉଛି।
ଓଇଠା କରନା।
କାମରେ କିନ୍ତୁ ମୋର
ବାଟି। ଚାମଚାରେ ଚାମଚାରେ ଧୁଆ ହବ।
ବୋଉ, ମୁଁ ପୁଣି ଥରେ ଯିବି ଦିଦି ନମ୍ବର 2, ଦିଦି ନମ୍ବର 2କୁ ଆମେ ପୁଣି ଯିବୁ। ବୋଉ ଯିବେ, ମୁଁ ଯିବି, ତମ ଆମର ଯିବା।
ଡାକିବେ ଯେ।
ଫୋନ କଲେ ଡାକିବେ। ଆଉ ଯିବଟି ତମେ? ଆଁ? ହଁ ବା, ମନା କରୁଛ। ମିଶିକି ଯିବା, ଶାଶୁ ବୋହୁ ଯିବା, ସବୁ ଜିତିକି ଆଣିକି ଆସିବା।
ଦିଟାକୁ ଆମେ ବାହାରକୁ କାଢିଦବା। ଯେହେତୁ ଆପଣ ଦୁଇଟା ହାତ ୟୁଜ କରିଥିଲେ, 2, 4, 5, ଟୋଟାଲ 5ଟା।
ସମସ୍ତେ ଛଡ଼ା ଛଡ଼ି ଗଲଣି।
ନହେଲେ ଆସିବନି, ରସୁଣ ସରିଗଲେ ଟିକେ ନିକିମା ହବନି ରସୁଣ।
1.5 କିଲୋ ବୋଧେ ଆସିବ ଆଉ।
1.5 କିଲୋ ଆସିବନି, 5।
ତୁ ଖାଇବୁନୁ।
ଏ ଆଉ ସିଝୁନି।
ଏଇ ଗୋଟେ କଳା କଳା।
ଆଳୁ।
ହୁଁ, ଖାଲି କଳା କଳା ବିନ୍ଦି ବିନ୍ଦି ଖାଲି।
ମୁଁ ଯୋଉ ଆଳୁ ଆଣିଛି ସେ ସେଇଆ। ଦେଖିଲୁ ଇଏ ଆଳୁ।
ଦେଖ, ପୁରା କେଜି।
କଣ କଣ କଣ?
ନାଇଁ, ଏଇଟା କଣ?
ହଁ, କଣ ସେଇଥିରେ?
ଆରେ ଗୋଟେ ବସିବୁ, କଣ ଖରାପ କି?
ଭଲଟା।
ହଁ।
ସଫାସଫି ହବ, କଣ କରିବ, ସବୁ ବାହାର କର। ସେଟା କାଢିଦେଲ, ଦେଖିଲ ଭାତ ଯୋଉ ଇଏ ହେଲେ, ପାଣି ତାତିଲେ ଭାତ ଚାଉଳଟା ପଡ଼ିବ। ତାର ଟିକେ ପାଣି, ମାନେ ପାଣି ଦିଆହବ।
ଭାତ।
ଗୋଟେ ନୂଆ ଶୈଳୀରେ ଚିକେନ ସବୁ ତ ଲାଗିବ। ଆଉ ଯେତେ ନୂଆ ପ୍ରକାରରେ ଚିକେନ ଯେ କେଜାଣି କେମିତି ଲାଗୁଛି।
ଆଗରୁ ପୁଣି ଚିକେନ ଏଇଭଳିଆ ହଉଥିଲା ନା ନୂଆ ଖାଇଲା ଭଳିଆ କଥା କହୁଛ? ସୁବିଧା ନାହିଁ ବୋଲି ଯୋଉଠି।
ହଁ, କଣ?
ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆଉ ପୁଣି ଆଗରୁ ଆମେ ଗ୍ରାଇଣ୍ଡିଙ୍ଗ କରିକି କରୁଥିଲୁ ବା।
ଆଗରୁ ସୁବିଧା ନାହିଁ ମାନେ କାଟିବାକୁ ସୁବିଧା ହଉନଥିଲେ ହେଲେ ଗ୍ରାଇଣ୍ଡିଙ୍ଗ କରୁଥିଲେ। କଥା କଣ କହୁଛ ନିଜେ ବୁଝିପାରୁଛ ଟି?
କଣ?
କଣ ଗ୍ରାଇଣ୍ଡିଙ୍ଗ ଆଗରୁ ମାନେ ଯୋଉ ଗ୍ରାଇଣ୍ଡିଙ୍ଗ କରିବାକୁ
ଏଇଟା କଲେ ଶୀଘ୍ର ହବ।
ଆଉ ସେମିତି କଣ ଡେରି ହବ ତ?
ଦେଇଥାଉ ନାଇଁ।
ମତେ କାଇଁ ପଚାରୁଛ? ମୁଁ ତ କିଛି କହିବିନି ପୁଣି। ଚିକେନ କେତେ ବାଟ ଗଲା? ବସ ଜଲ୍ଦି। କିଛି ହେଇନି ନା, ସିମ୍ କରିଦେ। ହେଇଗଲା।
କଣ କରୁଥିଲି?
ଭଜା ରେଡି। ଦେଖିବା କ'ଣ କ'ଣ ସବୁ ପାଇଛି। ଏଇଟା ଅଛି ଅରୁଆ ଭାତ, ଅଛି ଚିକେନ, ଏଇଟା ବୋଧେ ଭଜା ଆଉ ଗରମ ଅଛି, ଥାଉ।
ଆଗ ଅଶୋକ ପଳେଇଲା ଆଗକୁ।
ସିଏ ଚୋପା ଛଡଉଛି ଆଉ ସିଏ
ଅଙ୍ଗାରିଆ। ତୁ ଦେଖ ନେଇ ଧରେଇଦେଲି ସେ।
ଅଙ୍କଲ, ଚିକେନ ଭଲ ହେଇଛି?
ଭଲ ଖାଇବା ପାଇବି।
ଏଭରେଷ୍ଟର
ଏଟା ବଢିଆ ଖାଇବା ପାଇବି।
କଣ ଭଲ ହେଇନି?
ବଢିଆ ହେଇଛି। ଏ କନ୍ୟାର ଅନ୍ତ ଖାଲି ଝୋଳ ପାଣି ଅଲଗା ଅଲଗା ହୁଏ। ଏଇଟା ହଉଛି ଚିକେନ ଖାଇବା
ମାନେ ଝୋଳ ଅଧିକା ରହିଲେ ଭଲ ଲାଗିବ ନାଇଁ ଭାଇ? ନାଇଁ, ଭଲ ହେଇଛି କଣ?
ୱାଟର ଟ୍ୟାଙ୍କ ଅଛି।
ବଢିଆ ହେଇଛି।
ଆଉ ଟିକେ ରାଗ ହେଇଥାନ୍ତା ଆଉ।
ୱାଟର ଟ୍ୟାଙ୍କ
ନା।
ଠିକ ଅଛି।
ଯାହା ଅଛି ପିଇବା ପାଣି ପାଇଁ ପୁରା ସୁରକ୍ଷିତ। ପ୍ଲାଷ୍ଟୋ ଅଛି।
ଏଇଟା ହଉଛି ବଢିଆ ମଉକା, ବଢିଆ ଖାଇବାର ଟେଷ୍ଟ।
ମାମା କୁଆଡେ?
ବଢିଆ ବଢିଆ ଶୁଖିଲା ଶୁଖିଲା ଦଳିଆ ଏଇଟା ଦବୁ।
ଜଇଁ ଆଉ ଏଇଟା ତିନି ତିନିଟା ଜଇଁ ଏଠି ବଇଛୁ, ହବନି ଆଉ?
ଆମ ଦାନ୍ତ ସେ କହିବେ ଏଇଟା କଣ ହବ?
ତିନିଟା ଦରକାର। କିଏ କିଏ ଦରକାର?
କାହାକୁ କହିଲେ?
ଓଜନ ଫାର୍ମାଙ୍କ କ୍ୱିକ୍ ଆନାଲଜିକ୍ ତେଲ ମିଳିବ।
କଣ ରଖିଥିଲେ? ବସ। ସମସ୍ତେ ତ ଚିକେନର ବହୁତ ପ୍ରଶଂସା ତ ଚିକେନ।
ଜାଣିଥିଲି ହବ ଭଲ।
ତୋ ନା ହେଲା କି?
ମୁଁ ନାହିଁ।
ନା।
ପ୍ରଶଂସା କଲେ ମୁଁ ହଁ ବି କରେ, ମୁଁ କଣ ଭାବୁଥାଏ କଣ କରିବି।